ଦେଖନ୍ତୁ ସାଙ୍ଗମାନେ, ଆମର ଭୋଜି ପାଇଁ ପରିବା ଆସିଗଲା। ସେଠି ଅଲରେଡ଼ି ଅନଲୋଡ଼ ହେଲାଣି କେତେ। ଜୋର ପାଟିରେ କୁହ, ଆଡ଼କୁ ଆସ।
ହ୍ୟାଲୋ ଗାଇସ୍, ଜୟ କୃଷ୍ଣା।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି କହୁନା, ତାପରେ କୁହ।
କେମିତି ଅଛନ୍ତି?
ଆପଣମାନେ ସବୁ ଭଲରେ ଅଛନ୍ତି ନା?
ଆପଣମାନେ ଭଲରେ ଅଛନ୍ତି ନା?
ଆମେ ବହୁତ ଭଲରେ ଅଛୁ ଆଉ ଖେଳୁଛୁ।
ଏ ଦେଖ, ଆମର ଏଇସ୍ ଖେଳୁଛି।
ଗୁଗୁ, ତମେ ଦୁଷ୍ଟ, ତମେ ଗୁଡ୍ ବୟ ନା ବ୍ୟାଡ୍ ବୟ କହିଲ?
Good boy.
ତମେ ତ ଦୁଷ୍ଟ ହଉଛ।
ମୁଁ କେତେ
ଆଉ ଜିଦ୍ଦି କରୁଛ, କଥା ମାନୁନ, ଟିଉସନ ଯାଉନ।
ମୁଁ ଆଜି ଟ୍ୟୁସନ ଯାଉଛି ବା, ଯାଇଥିଲି।
ଆଜି ସିନା ଯାଇଥିଲ, ଆଉ ସବୁଦିନ ଦୁଷ୍ଟ କରୁଛ।
ଆଉ କାଲି ବି ଯାଇଥିଲି, କାଲି ବି ଯାଇଥିଲି।
କୋଉଠି କାଲି ଯାଇଥିଲ? କାଲି ବା ଗଲନି ସକାଳେ।
ସକାଳେ ବା ସ୍କୁଲ ଥିଲା।
ଆଉ ସ୍କୁଲ ଛୁଟି ଥିଲା, ଗଲନି। ଆଉ ଗେଲୁ ମୋର ତା ଭାଇ ସହିତ ଖେଳୁଛ? ଗେଲୁ ଖେଳୁଛ? ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ, ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଛି 7ଟା। ଆଉ ଗୁଗୁନା ଟ୍ୟୁସନରୁ ଆସିକି ପଳେଇ ଆସିଛନ୍ତି, ଗେଲୁ ସାଙ୍ଗରେ ଏଠି ଖେଳୁଛନ୍ତି। ଆଜି ମାନେ ଏଇ ଯେଉଁ ଭିଡ଼ିଓଟା ସୁଟ୍ କରୁଛି ନା, ଏଇଟା ଆଜିର ହେଲା ବୁଧବାର, ଗୁରୁବାରର ମିକ୍ସ କରିକି ଭିଡ଼ିଓ ମୁଁ ପୋଷ୍ଟ କରିବି। ଆଉ ଶୁକ୍ରବାର ଦିନ ହେଲା ଆମର ଭୋଜି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଶୁକ୍ରବାର ଦିନ ଲଞ୍ଚ ଟାଇମ୍ରେ ପଳେଇ ଆସିବେ। ଆମର ସେଦିନ ଶ୍ରାଦ୍ଧ ଆଉ ଭୋଜି ବି ହେଉଛି ଲୋକମାନଙ୍କ ପାଇଁ। ଆଉ ଆସିବେ, ଖାଇବେ ପିଇବେ, ଆରାମସେ ଯିବେ। ଆଉ କେମିତି ଅଛନ୍ତି ସବୁ ଆପଣମାନେ କମେଣ୍ଟ କରିବେ ନିହାତି। ଆଉ ଏକ୍ଜାମ୍ ପରଠୁ ମୁଁ ଆଉ ଭିଡ଼ିଓ କିଛି ବନେଇନି। ଆଜି ମୁଁ ଆକ୍ଚୁଆଲି ଆଜି କିଛି ଭିଡ଼ିଓ ବନେଇ ନଥିଲି, ଦେହ ଟିକେ ଭଲ ଲାଗୁନି, ଘର ଫର ଧୁଆ ଧୁଇ ଚାଲିଛି ଯେ ପ୍ରବଳ।
ସେ ଯୋଉ ବଡ କଣ୍ଢେଇ ଗୁଡା।
ବଡ଼ କଣ୍ଢେଇଟା ରଖିଦେଲି।
କଣ ପାଇଁ?
ଡଷ୍ଟ ମଷ୍ଟ ଗୁଡ଼ିକ ଗେଲୁ ଖେଳୁନି, ତାକୁ ଗେଲୁ ଡର ଲାଗୁଛି, ମୁଁ ସେଇଟା ରଖିଦେଇଛି। ମାମୁଁ ଘରୁ ଯେ ମାମୁଁ ଘରୁ ଆସିଲେ ଯାଇ ବାହାରିବ। ସେ ଯେଉଁ ବଡ଼ ଟେଡ଼ିଟା ରଖିଦେଇଛି ତ ଗୁଗୁ ପଚାରୁଛନ୍ତି କ'ଣ ହେଲା। ଆଉ ଏଇ ରୁମ୍ଟା, ଏଇଟା ହେଲା ମୋ ରୁମ୍। ଏଇ ରୁମ୍ଟା କାଲିକି ଝଡ଼ାଝଡ଼ି ପୋଛାପୋଛି ହେବ। ମୁଁ ଆଜି ବେଡ଼୍ର ବେଶୀ ବେଡ଼ସିଟ୍ ଚେଞ୍ଜ କରିଦେଇକି ଏଇଟା ପକେଇ ଦେଇଛି, ତକିଆ ଖୋଳ ବି ବାହାର
କରିଦେଇଛି। ଖାଲି ଟିକେ ସହଜ ହେବ ମୋତେ, ଟିକେ ଜଲ୍ଦି, ମାନେ କାମଟା ଜଲ୍ଦି ସରିବ। ଆଜି ଭାବୁଛି ସେ ଡ୍ରେସିଂ ଟେବୁଲ୍ ଆଉ ଝରକାର ଗ୍ରିଲ୍ ଗୁଡ଼ା ଆଉ କବାଟ ଗୁଡ଼ା ପୋଛିଦେବି ଏବେ, ତାପରେ ଘର ବାକି କାଲିକି ପୋଛିବି। ଆଉ କାହିଁକିନା ମୋତେ ସକାଳୁ ପୁଣି ରୋଷେଇ କରିବାର ଅଛି ନା, ଟାଇମ୍କୁ କଭର୍ କରିବାର ଅଛି ସେଇ ଏକା ଟାଇମ୍ରେ। ଆଉ କାମ ଏକ୍ସଟ୍ରା ରହିଗଲେ ପୁଣି ଲେଟ୍ ହେଇଯିବ ସବୁ। 15 ମିନିଟ୍ ଅଧଘଣ୍ଟା ଭିତରେ ଲେଟ୍ ହେଲେ ଚଳିବ, କିନ୍ତୁ ଘଣ୍ଟା ଘଣ୍ଟା ଲେଟ୍ ହେଲେ ମୋତେ ଭାରି ଅବାଗିଆ ଲାଗିବ। ଇଏ ଦୁଇ ଭାଇ ତାଙ୍କର ଖେଳୁଛନ୍ତି। କିନ୍ତୁ ମୋର ନଙ୍ଗୁ ମଙ୍ଗୁ ହେଇଛି। ରହିଲି, ପୁଣି କାଲି ଭିଡ଼ିଓରେ ଦେଖାଯିବ। ଭିଡ଼ିଓଟା ଜଏନ୍ କରିକି ପଠେଇବି।
ଦେଖନ୍ତୁ ସାଙ୍ଗମାନେ, ଆମର ଭୋଜି ପାଇଁ ପରିବା ଆସିଗଲା। ସେଠି ଅଲରେଡ଼ି ଅନଲୋଡ଼ ହେଲାଣି କେତେ କଖାରୁ ଫଖାରୁ।
700, ସିଏ 300 ଥିଲା, ହେଇଗଲା, ବୁଝିଲା।
ଆଜି ବହୁତ ସାରା କାମ ଥିଲା। ଆଉ ମୋତେ ମୋର ତକିଆ ଦୁଇଟାକୁ ଖରା ଦେଇଥିଲି, ନେଇଯିବି ଏବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଏବେ ଟାଇମ୍ ଆସିକି ହେଇଛି 2ଟା ବାଜିଲାଣି। ଆଉ ଗେଲୁ ମୋର ଏବେ ଖାଇବ। ଆମର ଆଜି ଗୁରୁବାର, ମୁଁ ଅରୁଆ ଫରୁଆ ମୋ ଲାଗି କିଛି ବନେଇନି, ଆଉ ମଗେଇଛି କଦଳୀ। କଦଳୀ ଆସିଲେ 2ଟା ଖାଇଦେବି। ଦେଖିବା ତାପରେ କ'ଣ ହେଉଛି। ଆଉ ପରିବା ଗାଡ଼ି ବି ଆସିସାରିଛି କାଲି ଭୋଜି ପାଇଁ। ଆଜି ବହୁତ ସାରା କାମ ଥିଲା, ମୁଁ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରୁନି 2 ଦିନ ହେଲାଣି। ଆଜି ପୁରା ଏ ଘର କାଲି ଯେଉଁ କହୁଥିଲି ଘର ଫର ସବୁ କ୍ଲିନ୍ ହେବାର ଅଛି, ସେ ସବୁ ଏ ଘର ଫର ଟୋଟାଲି ଝଡ଼ାଝଡ଼ି ହେଇକି ଧୁଆ ଧୁଇ ହେଲା। ସେକର ମାନେ ଭିତର କର ଦାବା, ସେପଟ ସେ ୱାସିଂ ମେସିନ୍ ରୁମ୍, ଏ ବାହାର ପଟ ସବୁ ଆଜି ଧୁଆ ଧୁଇ ହେଲା। ଆଡ଼େ ରୋଷେଇବାସ, ବହୁତ ଟାୟାର୍ଡ଼, ବହୁତ ଥକି ଯାଇଛି ମୁଁ। ଅପା ବି ବହୁତ ସାରା ତଳ ବଖରା ଗୁଡ଼ାକ ସବୁ ଧୁଆ ଧୁଇ କଲେ, ଡାଇନିଂ ହଲ୍ ଆଉ ତଳେ ଆଉ 2ଟା ଏକ୍ସଟ୍ରା ରୁମ୍, ତାକୁ ପିଣ୍ଡ ଶ୍ରାଦ୍ଧ ହେଲା ନା, ବହୁତ ସାରା କାମ ପୁରା କରି କରି ଥକି ଯାଉ ପୁରା।
ଆଉ କାଲି ଭୋଜି ପାଇଁ ଇନଭାଇଟ୍ ରହିଲା। ଆଉ ଆପଣମାନେ ସମସ୍ତେ ଯିଏ ବି ମୋ ଭିଡ଼ିଓ ଯେଉଁଠି ଦେଖୁଛନ୍ତି, ଯଦି ଆସିପାରିବେ, ନିହାତି ଆସିବେ। ଆଉ କାଲି ଆମର କେତେ 500 ଲୋକ ପାଇଁ ବୋଧେ ଖାଇବା ପାଇଁ ହେଉଛି। ହଁ, 500 ବାପା କହୁଥିଲେ। ସ୍କୁଲ ପିଲାଙ୍କୁ ବି ଡକା ହେବ। ସ୍କୁଲ ପିଲା ବି ଆସିକି ଖାଇବେ, ଟିଚର୍ସ ମାନେ ସବୁ। ଏମିତି ରହିବ। କାଲି ତ ବହୁତ କାଉଳି। କାଲି ସେ ମୋ ଯେଉଁ ବାହାରେ ସବୁ ଯେଉଁମାନେ ରହୁଛନ୍ତି, ଦେଢ଼ଶୁର ଯାଆ ହେରିକା, ସେମାନେ ସବୁ ଆସିବେ। କାହିଁକିନା ବଡ଼ବାପାଙ୍କର ସାନ ପୁଅ ଯେ ସିଏ ପିଣ୍ଡ ବାଢ଼ିବେ, ସିଏ ଆସିବେ। ଆଉ ବଡ଼ ପୁଅ ବୋହୂ ବି ଆସିବେ। ଆଉ ବିଜୟ ଯେ ମୋ ଦିଅର, ସେ ତାଙ୍କର ମିଟିଂ ଅଛି ଦିଲ୍ଲୀରେ। ସେ ଅଲରେଡ଼ି ତାଙ୍କର ଫ୍ଲାଇଟ୍ ଟିକେଟ୍ ହେଇଗଲାଣି, ଆଉ ସେ ସେଥିପାଇଁ ଆଉ ଆସିପାରିବେନି। ଆଜି ବାହାରି ଯିବେନି ବୋଧେ, ଆଜି କି କାଲି ବାହାରିବାର ଥିଲା, ସେ ଆଉ ଆସିପାରିବେନି। ଛାଡ଼, ଯେଉଁ ଯେତିକି ଯେଉଁମାନେ ଆସିବେ ସେତିକିରେ ହିଁ କାମକୁ ଆଗକୁ ବଢ଼େଇବା। ଆଉ ତଳେ ତ ବହୁତ ଯେଉଁଠି ରୋଷେଇବାସ ହେବ, ସେଠି ସକାଳୁଠାରୁ ପୁରା ସଫାସୁତୁରା ଚାଲିଥିଲା। ଆଉ ଡିସ୍କ ଫିକ୍ସ ସବୁ ମଜାମଜି ସରିଯାଇଛି। ତଳକୁ ଗଲେ ଦେଖେଇବି କ'ଣ କେମିତି ଚାଲିଛି। ଆଉ ଏଠି ପରିବା ଗୁଡ଼ା ଖେଳା ହେଇ ରହିଗଲା, ଅଦା ସେଠି, ଏଠି ବାଇଗଣ, ଏଠି ପୋଟଳ, ଇଏ ବି ପୋଟଳ, ସେ ଝୁଡ଼ୁଙ୍ଗ, ସେପଟେ କାଙ୍କଡ଼, ଏଠି ଟମାଟୋ, ଏଟା କୋବି। ଆଉ ଏପଟେ ଅଛି ରାଇସ୍, ଚାଉଳ, ଇଏ ହେଲା କଖାରୁ, ପିଆଜ, ସେପଟେ ଆଳୁ, ତେଲ, ଏସବୁ। ଆଉ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି ମୋର ଗୁରୁବାର, ମୁଁ ମ୍ୟାଗି ଟିକେ ବନେଇବି, ଭୋକ ଲାଗିଲାଣି। ମୁଁ ନେଇ ଆସିଲି ମୋର ମ୍ୟାଗି ବନେଇକିନି। ଯେମିତିକି କହିଛି, ଗୁରୁବାର ମୁଁ ଖାଏନି ଉଷୁନା। ଆଉ କଦଳୀ କହିଥିଲି ଆଣିବା ପାଇଁ, ଆଣିନାହାନ୍ତି, ନହେଲେ ଚୁଡ଼ା କଦଳୀ ଖାଇଥାନ୍ତି। ଆଉ ମ୍ୟାଗି ଥିଲା, ମ୍ୟାଗି ଟିକେ ବନେଇଦେଲି ସାଧାରେ। ଆଉ ଯେମିତି ହେଲେ ଟିକେ କ'ଣ ଖାଇ ପାଣି ପିଇଦେଲେ ଗଲା। ଆଉ ପୁଅ ପାଇଁ ସେଠି କ୍ଷୀରି ବନେଇ ନେଇଯାଇଛି। ସେଠି ଶୀତଳ ଶୀତଳ କରୁଛି, ଖାଇବ ସନ୍ଧ୍ୟାବେଳକୁ। ହଁ, ଆଜି ରାତିରେ ବି ବହୁତ ସାରା କାମ ଅଛି। ଫେର ସେ ଘର ଫର ଯେଉଁଗୁଡ଼ା ସବୁ ଧୁଆ ହେଇଥିଲା, ଆଉ ଥରେ ଥରେ ଟିକେ ଟିକେ ଧୁଆ ହେବ। ଗ୍ୟାସ୍ ଫ୍ୟାସ୍ ସବୁ ଭଲ ଭାବରେ ଧୁଆ ହେବ। ମ୍ୟାଗି କରିକିନି ତାକୁ ଟିକେ ତେଲ ଫୁଟଣ ଛୁଙ୍କ ମାରିଦେଇଛି, ଭଲ ଲାଗିବ। ଗେଲୁ ମୋର ବାହାରେ ଖେଳୁଛି। ଯେଉଁ ଗରମ ହେଉଛି ରେ ଆଜି, ପୁରା ପାଗଳା ହେଇଯିବ। ଆଉ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ସବସ୍କ୍ରାଇବ୍ ନିହାତି ନିହାତି କରନ୍ତୁ। ଆଉ କାଲିକୁ ୱେଟ୍ କରନ୍ତୁ। କାଲି ମୁଁ ଯେମିତିକି କହିଛି, କାଲି ଆମର ଭୋଜି। ଯିଏ ବି ଆସିପାରିବେ ନିହାତି ଆସନ୍ତୁ। ମୁଁ ଯିଏ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଇନଭିଟେସନ୍ ରହିଲା, କାଲିକି ଆସିବେ ଗୋଟେ ବେଳକୁ। ରହିଲି, ବାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ।